ଯାଜପୁର ଧର୍ମଶାଳା ବୋମାମାଡ଼ ଘଟଣାକୁ 5 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କର ଟେର ପାଉନାହିଁ ଧର୍ମଶାଳା ପୋଲିସ। ବୋମାମାଡ଼ ପରେ ଗୁରୁତର ଅବସ୍ଥାରେ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ଏପଟେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ପୁରା ପରିବାର। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସର୍ବେଶ୍ୱରଙ୍କ ପୁଅ। ସେଥିପାଇଁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଧର୍ମଶାଳା ପୋଲିସର ମନମାନି ଏବଂ ଶାସକ ଦଳ ଚାପରେ କିଭଳି ମାମଲା ଓଲଟପାଲଟ କରୁଛନ୍ତି ପୋଲିସ ବାବୁମାନେ, ସେ ସମ୍ପର୍କରେ କହିଛନ୍ତି ସର୍ବେଶ୍ୱରଙ୍କ ପୁଅ। ବୋମାମାଡ଼ ଘଟଣାର 24 ଘଣ୍ଟା ନ ପୂରୁଣୁ ସର୍ବେଶ୍ୱରଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ, କିନ୍ତୁ ମାମଲା ରଫାଦଫା କରିବାକୁ ପୋଲିସକୁ ଉପରୁ ଚାପ ପଡୁଥିବା ସର୍ବେଶ୍ୱରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମା ଯାଇକି ଏଫଆଇଆର୍ ଦେଇଥିଲେ ଆମର 24 ଘଣ୍ଟା ଭିତରେ, କିନ୍ତୁ ଆମେ କାଲି ଏଫଆଇଆର୍ ଗାଡ଼ି ଯେତେବେଳେ ଆମେ ରିଲିଜ୍ କରିବାକୁ ଗଲୁ, ଏଫଆଇଆର୍ କପି ଯେତେବେଳେ ଆମେ ମାଗିଲୁ, ଏଫଆଇଆର୍ କପି ଆମକୁ ଦେଲେ ଯେ ସେମାନେ ଗୋଟେ ଏଣ୍ଟ୍ରି କରେଇଥିଲେ, ସେଇ ଏଫଆଇଆର୍ କପିଟା ଆମକୁ ଦେଲେ। ସିଏ କ'ଣ ଆବଶ୍ୟକତା ଥିଲା ତାଙ୍କ ତରଫରୁ ଏଫଆଇଆର୍ ଦେବା, ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଆଉ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତାକୁ ଏଣ୍ଟ୍ରି ନକରି ସେ ତାଙ୍କ ଆଡ଼ୁ ଗୋଟେ ଏଫଆଇଆର୍ କପି ଆମକୁ ଧରେଇଲେ ଯେ ଆମେ ଆଗରୁ ଏଣ୍ଟ୍ରି କରିଦେଇଥିଲୁ। ଆମକୁ ବି 24 ଘଣ୍ଟା ଭିତରେ ଆମେ ଏଫଆଇଆର୍ ଦେଲୁ। ଆମ ଏଫଆଇଆର୍ଟା କାହିଁକି ଏଣ୍ଟ୍ରି ନକରି ତାଙ୍କ ଏଫଆଇଆର୍ଟା କ'ଣ ପାଇଁ ଏଣ୍ଟ୍ରି କଲେ ସେଟା ତ ଆମେ ଜାଣିପାରୁନୁ। ସେଟା କାହା ଚାପରେ କରୁଛନ୍ତି କି ନିଜ ମନ ଇଚ୍ଛାରେ କରୁଛନ୍ତି? ସବୁ ଜାଗାରେ ତ ଆମେ ଦେଖିଛୁ କେଉଁଠି ପୋଲିସ ଆଗତୁରା ଏଫଆଇଆର୍ ନିଏ, ଲୋକଙ୍କଠାରୁ ନିଏ।
ତ କୋଉ କ'ଣ ଅଭିଯୋଗ କରିଛନ୍ତି? ତାଙ୍କ ଅଭିଯୋଗ ଏଇ ଯୋଉ ଏଫଆଇଆର।
ବହୁ ଅଭିଯୋଗ କରିଛନ୍ତି, ସ୍ପେସିଫିକ୍ ନାଁ ଦେଇକି କରିଛନ୍ତି, କିନ୍ତୁ ସିଏ ଯେଉଁ ଏଫଆଇଆର୍ ଦେଇଛନ୍ତି ନାଁ କାହାର ଦେଇନାହାନ୍ତି। କି ଆମର ଯାହାକୁ ସନ୍ଦେହ ହେଉଛି ଯେଉଁ ଲିଡରଙ୍କ ଉପରେ, ଯାହାଙ୍କ ଉପରେ, ଯାହାଙ୍କ ଇସାରାରେ ଏସବୁ ହେଇଛି ବୋଲି ସନ୍ଦେହ ହେଇଛି, ତାକୁ ବହୁ ତାଙ୍କ ନାଁ ଡାଇରେକ୍ଟ ଲେଖିକି ଦେଇଛନ୍ତି। କିନ୍ତୁ ସେମାନେ ଯେଉଁ ଏଫଆଇଆର୍ କରିଛନ୍ତି କାହା ନାଁ ଲେଖିକି ଦେଇନାହାନ୍ତି କି କିଛି ଆମକୁ ବି ପଚରା ଇଏ କରିନଥିବେ, କରିନାହାନ୍ତି ଯେ ଆମେ ଏଫଆଇଆର୍ ଗୋଟେ ଦେଇଛୁ। ଆମେ ଯେତେବେଳେ କାଲି ଏଫଆଇଆର୍ କପି ଆଣିଲୁ, ଦେଖିଲା ବେଳକୁ ସେ ତାଙ୍କ ତରଫରୁ ଯେଉଁଟା ଇଏ ହେଇଛି ସେଇଟା ସେମାନେ ଦେଇଛନ୍ତି।
ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ପଚାରିବାରୁ ସେ ଗୋଟେ ପଦରେ କଥା ସାରି ଦେଇଥିଲେ। ଶୁଣନ୍ତୁ ମ୍ୟାଡାମ ପ୍ରମିଳା କ'ଣ କହୁଛନ୍ତି।
ଅନ୍ୟପଟେ ଆପଣଙ୍କ ବିଧାୟକମାନେ ହତ୍ୟାକାଣ୍ଡ ଏଭଳି ଇଏରେ ଲିପ୍ତ ଅଛନ୍ତି, ମାହାଙ୍ଗାରୁ ନେଇ ଯାଜପୁର ଧର୍ମଶାଳା ପର୍ଯ୍ୟନ୍ତ ଏ କଥା ଉଠେଇଥିଲେ।
କୌଣସି ଜାଗାରେ ବିଧାୟକ ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହାନ୍ତି।
ଶୁଣିଲେ ତ, ଇଏ ହେଉଛି ଜଣେ ଜନପ୍ରତିନିଧିଙ୍କ ଉତ୍ତର। ସଫା ସଫା କହିଦେଲେ କୌଣସି ହତ୍ୟାକାଣ୍ଡରେ ବିଧାୟକଙ୍କ ସମ୍ପୃକ୍ତି ନାହିଁ। ଏଠି ପ୍ରଶ୍ନ ଉଠୁଛି, ମାହାଙ୍ଗା ଡବଲ ମର୍ଡର ଘଟଣା ହେଉ କିମ୍ବା ଧର୍ମଶାଳାର ବୋମାମାଡ଼ ଘଟଣା, ଏସବୁ ତ ଏବେ ବିଚାରାଧୀନ ଅଛି। ବିଧାୟିକା ପ୍ରମିଳା ମଲ୍ଲିକ କିପରି ଏତେ ଦୃଢ଼ୋକ୍ତି ସହ କହିପାରୁଛନ୍ତି ହତ୍ୟାକାଣ୍ଡରେ ବିଧାୟକଙ୍କ ସମ୍ପୃକ୍ତି ନାହିଁ? ଏହା ପୂର୍ବରୁ ମଧ୍ୟ ବାଁସଡ଼ା ଥାନା ଏସ୍ଆଇଙ୍କୁ ଚାନ୍ଦବାଲି ବିଧାୟକ ଧମକ ଦେବା ଘଟଣାକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକ ଛୋଟ ଘଟଣା କହି ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ତେବେ ସେ ଯାହା ବି ହେଉ, ମାହାଙ୍ଗା ଡବଲ ମର୍ଡର ଘଟଣା, ବାଁସଡ଼ା ଥାନାର ଏସ୍ଆଇଙ୍କୁ ଦୁର୍ବ୍ୟବହାର ଏବଂ ଧର୍ମଶାଳା ବୋମାମାଡ଼ ଘଟଣା ଉପରୁ କେବେ ଉଠୁଛି ପରଦା, ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.